ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଡିଗ୍ରୀ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ବିଜୟ କୁମାର ଦାସ। ପଦବୀ ଓ କ୍ଷମତା ବଞ୍ଚାଇବା ପାଇଁ ଏପରି ମିଥ୍ୟା ତଥ୍ୟ ଦେଉଥିବା ମଧ୍ୟ କୁହାଯାଉଛି। ଅନ୍ୟପଟେ କୋର୍ଟରେ ମାମଲା ବିଚାରାଧୀନ ଥିବା ଦର୍ଶାଇ କଲେଜର ପରିଚାଳନା କମିଟିର ସଭାପତିଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ହୋଇଥିବା ନିର୍ଦ୍ଦେଶ ମୁତାବକ ସମ୍ପୃକ୍ତ ଅଧ୍ୟକ୍ଷ ତଥ୍ୟ ଦେଇନଥିବା ମଧ୍ୟ ଚର୍ଚ୍ଚାକୁ ଆସିଛି। ତାଙ୍କ ବିରୋଧରେ ଉଚ୍ଚଶିକ୍ଷା ବିଭାଗ ସହିତ ବିହିତ ପଦକ୍ଷେପ ନେବା ଲାଗି କଲେଜର ପରିଚାଳନା କମିଟିର ସଭାପତି ତଥା ଉପଜିଲ୍ଲାପାଳ ସୁପାରିଶ କରିଥିବା ଜଣାଯାଇଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପତ୍ର ସଂଖ୍ୟା 3089/15/12/2021 ତାରିଖରୁ ଏହା ସ୍ପଷ୍ଟ ହୋଇଛି। ତେବେ ତାଙ୍କ ବିରୋଧରେ ବିଭାଗ ପକ୍ଷରୁ କେଉଁ ପଦକ୍ଷେପ ନିଆଯାଉଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ତାଙ୍କର ଯେ ପ୍ରେଜେଣ୍ଟ ପ୍ରିନ୍ସିପାଲ୍ ଅଛନ୍ତି ଏବଂ ଆଉ ଜଣେ ପ୍ରିନ୍ସିପାଲ୍ ଆସ୍ପିରାଣ୍ଟ ଅଛନ୍ତି, ତାଙ୍କ ଭିତରେ ଟିକେ ଡିସ୍ପ୍ୟୁଟ୍ସ ରହୁଛି ରିଗାର୍ଡ଼ିଂ ସିନିୟରିଟି। ତ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରିଥିଲା ରିସେଣ୍ଟଲି 2020ରେ, ଆଜ୍ ପର୍ ସେଇ ଗାଇଡ଼ଲାଇନ୍ ଅନୁସାରେ ଆମର ଯେ ଆସ୍ପିରାଣ୍ଟ ଅଛନ୍ତି ପ୍ରିନ୍ସିପାଲ୍, ସିଏ ଆସୁଛନ୍ତି ଆମର ସିନିୟରିଟିରେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, ଆଜ୍ ପର୍ 2011 ଗାଇଡ଼ଲାଇନ୍ ଅନୁସାରେ ସେ କଣ୍ଟିନ୍ୟୁ କରୁଛନ୍ତି। ତେଣୁ ବିବାଦ ହେଉଛି ତ ଆସ୍ପିରାଣ୍ଟ ଆଉ ପ୍ରେଜେଣ୍ଟ ପ୍ରିନ୍ସିପାଲଙ୍କ ଭିତରେ regarding the post of principal. ତ ସେଇ ଲାଇଟ୍ରେ ଆମକୁ ଅଲରେଡ଼ି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆମକୁ ଗୋଟେ ରିପୋର୍ଟ ମାଗିଛନ୍ତି। ତ ଆମେ ସେ ରିପୋର୍ଟଟା ଅଲରେଡ଼ି ମାଗିଛୁ ପ୍ରିନ୍ସିପାଲଙ୍କୁ ଯେ ଆମକୁ ଡିଟେଲ୍ ସିନିୟରିଟି କ'ଣ ରହିଛି, ତା ବିଷୟରେ ଡିଟେଲ୍ ରିପୋର୍ଟ ଦେଲେ ଆମେ ଏଟା କମ୍ୟୁନିକେଟ୍ କରିବୁ ଗଭର୍ଣ୍ଣମେଣ୍ଟକୁ। ତେଣୁ ଆମେ ସିନିୟରିଟି ହିସାବରେ ରିପୋର୍ଟ ଚାହୁଁଥିଲୁ as per date of birth। ସେ ଯେଉଁ ରିପୋର୍ଟ କମ୍ୟୁନିକେଟ୍ କରିଛନ୍ତି as per date of joining।
ଏଠାରେ ସୂଚନା ଥାଉ କି, ପୂର୍ବରୁ କଲେଜର ଅଧ୍ୟାପକମାନଙ୍କ ମଧ୍ୟରେ ନିଯୁକ୍ତି ତାରିଖରେ ବରିଷ୍ଠତା ଭିତ୍ତିରେ ଭାରପ୍ରାପ୍ତ ଅଧ୍ୟକ୍ଷ ପଦବୀ ପ୍ରଦାନ କରାଯାଉଥିଲା। ଏହି ପରିପ୍ରେକ୍ଷୀରେ ଘଣ୍ଟେଶ୍ୱର ଡିଗ୍ରୀ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଭାବରେ ବିଜୟ କୁମାର ଦାସ ଦାୟିତ୍ୱ ଗ୍ରହଣ କରିଥିଲେ। ମାତ୍ର ସରକାରଙ୍କ ପକ୍ଷରୁ ଏହି ନିୟମରେ ପରିବର୍ତ୍ତନ କରାଯାଇଛି ଏବଂ ଅଧ୍ୟାପକଙ୍କ ଜନ୍ମ ତାରିଖ ଅନୁଯାୟୀ ବରିଷ୍ଠତା ନିଆଯାଇ ଭାରପ୍ରାପ୍ତ ଅଧ୍ୟକ୍ଷ ପଦବୀ ପ୍ରଦାନ କରିବା ଲାଗି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି।
ନା ଅଚ୍ୟୁତାନନ୍ଦ ମହାନ୍ତି, Head of the Department English, ଘଣ୍ଟେଶ୍ୱର ଡିଗ୍ରୀ college, ଘଣ୍ଟେଶ୍ୱର। ପୂର୍ବରୁ ଥିଲା କ'ଣ ଯେ ଆପଏଣ୍ଟମେଣ୍ଟ ବା ଆପଏଣ୍ଟମେଣ୍ଟ ବେସ୍ରେ ଯେଉଁମାନେ ସିନିୟର ସେମାନେ ପ୍ରିନ୍ସିପାଲ୍ ହେବେ। କିନ୍ତୁ ସରକାର ଆମର 20 ଅଗଷ୍ଟ 31ରେ ଗୋଟେ ଲେଟର୍ ବାହାର କଲେ ଯେ ଜନ୍ମଭିତ୍ତିକ ବରିଷ୍ଠତା ଭିତରେ ପ୍ରିନ୍ସିପାଲ୍ ଚୟନ ହେବେ, ପ୍ରିନ୍ସିପାଲ୍ ଆପଏଣ୍ଟମେଣ୍ଟ ପାଇବେ। ସେଇଟା ପ୍ରାୟ 17-18 ମାସ ହେଲା ଲେଟର୍ ବାହାରିଲାଣି। ତାକୁ ଆମର ପ୍ରିନ୍ସିପାଲ୍ ତାକୁ ଫାଇଲ୍ ତଳେ ଚାପିକି ରଖିଥିଲେ। ତାପରେ ଆମେ ଜାଣିଲୁ। ଜାଣିଲା ପରେ ଆମେ ଆମର ବିଭାଗ ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟ ବା ଶିକ୍ଷା ବିଭାଗକୁ ଚିଠି କଲୁ। ସେଇ ଭିତରେ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ଚିଠି କଲେ ଆମର ଯିଏ ସବ୍ କଲେକ୍ଟର କମ୍ ପ୍ରେସିଡେଣ୍ଟ ଆମ କଲେଜର, ତାଙ୍କୁ ସେ ଚିଠି କଲେ। ସେଇ ଚିଠି ଅନୁଯାୟୀ ସେମାନେ ଆମ ପ୍ରିନ୍ସିପାଲଙ୍କୁ ମଧ୍ୟ ଚିଠି କଲେ। ଆଉ ଯାହା ବି ସେ ଉତ୍ତର ଦେଇଛନ୍ତି, ଆମେ ତାକୁ ସେ ବିଷୟରେ ମୁଁ ଜାଣିନି ବିଶେଷ କିଛି। ଆଉ ମୋର ବିଶ୍ୱାସ ଅଛି ଯେ ଆମର ଡିପାର୍ଟମେଣ୍ଟ, ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ, ଆଡ଼ିସନାଲ୍ ସେକ୍ରେଟାରୀ, ଏଙ୍କର ମୋର ବିଶ୍ୱାସ ଅଛି ସେମାନେ ମୋତେ ନ୍ୟାୟ ପ୍ରଦାନ କରିବେ। ବିଶେଷ କରି ଆମର ପ୍ରେସିଡେଣ୍ଟ, ତାଙ୍କ ଉପରେ ମୋର ପୂର୍ଣ୍ଣ ଭରସା ଅଛି ଯେ ସେ ନିଶ୍ଚିତ ମୋତେ ନ୍ୟାୟ ପ୍ରଦାନ କରିବେ। ନା, ଜନ୍ମ ତାରିଖ ଭିତରେ ମୁଁ ହେଉଛି ଆମର କଲେଜର ସବୁଠାରୁ ସିନିୟର ମୋଷ୍ଟ। ମୋର ଆଉ ବିକଳ୍ପ କେହି ନାହାନ୍ତି। ଆଉ ମୁଁ ପ୍ରିନ୍ସିପାଲ୍ ପାଇଁ, ମାନେ ସରକାରଙ୍କ ଅର୍ଡ଼ର ଅନୁଯାୟୀ ମୁଁ ପ୍ରିନ୍ସିପାଲ୍ ପାଇଁ ଏକମାତ୍ର ଉପଯୁକ୍ତ ବ୍ୟକ୍ତି ଆମ କଲେଜରେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।